ସରକାର ଅତି ତରବରିଆ ଭାବରେ, ଜିଲ୍ଲା ପ୍ରଶାସନ ଅତି ତରବରିଆ ଭାବରେ ଯେଉଁ ହୋର୍ଡିଂ ଗୁଡ଼ିକ ଲଗା ହେଇଥିଲା ସେଠି ଗତ 20-25 ଦିନ ଧରିକି ଯେଉଁ କଥା ଗୁଡ଼ିକ ସେମାନେ ଲେଖିଥିଲେ ଯାହା ଯାହା କରିବେ, ସେଠି ଅତି ତରବରିଆ ଭାବରେ ତାକୁ ହଟେଇ ନିଆଯାଇଛି ଏବଂ mini clock room, clock room, electrical room, ଏଇ ଯେଉଁ ପ୍ରକାର କଥା ଗୁଡ଼ିକ ପାଇଁ ଅନୁମତି ଦିଆଯାଇଛି, ସେଗୁଡ଼ିକ ଅତି ତରବରିଆ ଭାବରେ ରାତି ଅଧରେ ସେଗୁଡ଼ିକ ଲଗାଇ ଦିଆଯାଇଛି। ଏଥିରୁ ସରକାର ପୁଣି ଗୋଟେ ପରେ ଗୋଟେ ମିଛ ଘୋଡ଼େଇବାକୁ ଚେଷ୍ଟା କରୁଛନ୍ତି। ପିକୁ ବାବୁ।
ମୋ କଥା ଆପଣଙ୍କୁ ଶୁଭୁଛି?
ହଁ, ଶୁଭୁଛି, କୁହନ୍ତୁ।
ହ୍ୟାଲୋ।
କୁହନ୍ତୁ ପିକୁ ବାବୁ, କୁହନ୍ତୁ।
ମୁଁ ବଡ଼ ବିନମ୍ରତାର ସହିତ କହିବାକୁ ଚାହୁଁଛି, କଣ ଲୁଚେଇବାକୁ ସରକାର ଚାହୁଁଛନ୍ତି? କେତେ ଲୁଚେଇବେ? ଯାହା ଲେଖିଥିଲେ, ଯାହା ଲୋକଙ୍କୁ ଦେଖଉଥିଲେ, ସେଇଟା କହୁଛନ୍ତି ଭୁଲ। ପାର୍ଲାମେଣ୍ଟରେ କହିଲେ ସେଇଟା ଆମର ଭୁଲ। କଲେକ୍ଟର କାଗଜ ମୋଡ଼ିକି ଦେଖେଇଲେ, କହିଲେ ସେଇଟା ଆମର ଭୁଲ। ମୁଖ୍ୟ ଶାସନ ସଚିବ ମିଛ କହିଲେ ଆସିକିରି, ସେଇଟା ତାପରେ କହିଲେ ଆମର ଭୁଲ। କେତେ ଆଉ ଭୁଲ କରିବେ? କାହିଁ ଆଜି ସବୁ ପୋଷ୍ଟର ଉଠିଲା? ପରିକ୍ରମା ମାର୍ଗ ବୋଲି ଉଠେଇ ଦିଆଗଲା। ଏଠି ପରିକ୍ରମା ମାର୍ଗ ତିଆରି ହେଉଛି ବୋଲି ସେ ବୋର୍ଡ ଉଠେଇ ଦିଆଗଲା। ତାର କାରଣ ହେଲା ସବୁ ପୋତି ଦେଇକିରି କେବଳ ଫୁଟିଏ ଦେଖେଇବେ, ଆମେ ଫୁଟେ ଖୋଳିଛୁ, ଆପଣ ଆସି ଦେଖନ୍ତୁ। ମାନେ ସିଏ ଯେତେ ଦେଖେଇଲେ ବି ଆମେ ସେଠି ଥାଇକିରି କହିବୁ ବାଲି ଖୋଳ, ବାଲି ଖୋଳିକି ଅସଲ ଗାତ ଦେଖାଅ। ଯଦି ଏ ସେ ପ୍ରକୃତରେ ତଦନ୍ତ କରିବ, ତାହେଲେ ଅସଲ ଗାତ ଦେଖେଇବା ଦରକାର। ଯେତିକି କ୍ଷତି ମନ୍ଦିରରେ ହେଇଛି, ଏଏସ୍ଆଇ ଟିମ୍ କେବଳ ବାହାରେ ନ ବୁଲି ମନ୍ଦିର ଭିତରେ ଯୋଉ ଫାଟ ସବୁ ସୃଷ୍ଟି ହେଇଛି ମନ୍ଦିରରେ ଏଇ ଖନନ କାର୍ଯ୍ୟ ଯୋଗୁଁ, ଏଇ ଯୋଉ ବଡ ବଡ ଭାଇବ୍ରେଟର ମେସିନ, ଡ୍ରିଲିଂ ମେସିନ ଲାଗିକିରି, ଏଇଟା ବଡ ଐତିହ୍ୟ। ଆଜି ହେଲା ବିଶ୍ୱ ଐତିହ୍ୟ ଦିବସ, ସବୁଠି ଐତିହ୍ୟର ସୁରକ୍ଷା ଚାଲିଛି। କିନ୍ତୁ ଓଡ଼ିଶାରେ ସବୁଠୁ ବଡ ଐତିହ୍ୟ, ଯାହାକୁ ନେଇକି ଓଡ଼ିଆ ଜାତିର ପରିଚୟ, ସେ ଐତିହ୍ୟକୁ ଭାଙ୍ଗି ଦିଆଯାଉଛି। ଏଥିପାଇଁ ଦାୟୀ କିଏ ହବ? ଆଜି ଐତିହ୍ୟ ଦିବସରେ ସେଥିପାଇଁ ଆମେ ଐତିହ୍ୟର ସୁରକ୍ଷା ପାଇଁ ସିଂହଦ୍ୱାର ଆଜି ଓହ୍ଲେଇକିରି ଦୀପଦାନ କଲୁ ଯେ ହେ ପ୍ରଭୁ, ଏ ଐତିହ୍ୟର ସୁରକ୍ଷା ଆପଣ ନିଜେ କରନ୍ତୁ ଏବଂ ପ୍ରତ୍ୟେକ ଲୋକ ଘରୁ ମୁଠେ ମୁଠେ ମାଟି ଆଣିକିରି, ବାଲି ଆଣିକି ସେ ଗାତରେ ପକେଇବା ପାଇଁ ଓଡ଼ିଶାବାସୀଙ୍କୁ ଆମେ ପ୍ରାର୍ଥନା କରୁଛୁ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଗୃହ କମିଟିକୁ ସମୟ ହଉନି ଆସିକି ଏଠୁ ତଦନ୍ତ କରିବା ପାଇଁ ବା ଏଠି ଅନୁସନ୍ଧାନ କରିବା ପାଇଁ। କାରଣ ଗୃହ କମିଟି କେମିତି ଆସିବ? ଯୋଉ ଗୃହ କମିଟିର ମୁଖ୍ୟ ଏବଂ ଅନ୍ୟମାନେ କହୁଛନ୍ତି ଆମେ ନବୀନ ବାବୁଙ୍କ ଚାକର ଆଉ କୁକୁର, ସେଠୁ ଆମେ କଣ ନ୍ୟାୟ ପାଇବା? ସେ ଆସିକି କଣ ଦେଖିବେ? ତେଣୁକରି ସେମାନଙ୍କର ଆସିଲା ପୂର୍ବରୁ କେମିତି ସବୁ ଲୁଚା ଛପା କରିଦବା, କେମିତି କିଛି ସେ ଦେଖିପାରିବେନି, ବାଲି ଘୋଡେଇ ଦବା। ରାତି 12ଟା ପରେ କାମ ହଉଛି, ରାତି 12ଟା ପରେ ଟ୍ରକ୍ ସବୁ ଲାଗୁଛି, ସିମେଣ୍ଟ କାମ ହଉଛି, ଗୋଡି କାମ ହଉଛି, ଛଡ଼ କାମ ହଉଛି, ସକାଳୁ ବାଲି ପକେଇ ଦେଇକି ପାଣି ପକଉଛନ୍ତି। ତାପରେ ଲୋକଙ୍କୁ ଲୁଚେଇକି ରାତିରେ ଚୋରଙ୍କ ଭଳିଆ କାମ କରିବା, ଏଇଟା କେତେ ଦୂର ଠିକ? କଣ ଏମିତି ଭୁଲ କାମ କରୁଛେ ଯେ ଆମକୁ ରାତିରେ କାମ କରିବାକୁ ପଡୁଛି ଏବଂ ଆମକୁ ଆମ ନିଜର ବୋର୍ଡକୁ ବଦଳେଇବାକୁ ପଡୁଛି, ନିଜର କଥା ଭୁଲ ବୋଲି ଆଉ ଗୋଟେ ନୂଆ କଥା ଲେଖିବାକୁ ପଡୁଛି? ଏଇନା ନଇଁଥିଲେ, ଏବେ ଆଣ୍ଠେଇଲେଣି, ୟା ପରେ କିନ୍ତୁ ବନ୍ଧା ହେବେ, ସେ ବ୍ୟବସ୍ଥା କରାହବ। କାରଣ ଶ୍ରୀମନ୍ଦିର ସୁରକ୍ଷା ଆମର ପ୍ରାଥମିକତା। ତମେ ଯେତେ ସୌନ୍ଦର୍ଯ୍ୟ କର, ଯେତେ ବିକାଶ କର, ଆମର କୋଉଥିରେ ବିରୋଧ ନାହିଁ, କିନ୍ତୁ ଶ୍ରୀମନ୍ଦିର ଉପରେ ଯଦି ଆଞ୍ଚ ଆସିବ, ସେ ସୌନ୍ଦର୍ଯ୍ୟକୁ ଧିକ୍, ସେ ମାର୍ଗକୁ ଧିକ୍, ସେ ବିକାଶକୁ ଧିକ୍। ଯଦି ଐତିହ୍ୟର ସୁରକ୍ଷା ନାହିଁ, ଏ ମାର୍ଗ କାହା ସ୍ୱାର୍ଥରେ? ଆଜି କଣ ମାର୍ଗ କାଟି ଦେଇଛନ୍ତି। ଯୋଉ ଲେଖିଥିଲେ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପ୍ରୋଜେକ୍ଟ, ସେଟା କଟା ହେଇଗଲା, ସେ ବୋର୍ଡ ଉଠିଗଲା। ଏବେ ମିଛରେ ଲେଖିଲେଣି ଏଠି ଗୋଟେ ଟଏଲେଟ, ସେଠି ଗୋଟେ ଟଏଲେଟ ହଉଛି। ସେ ଟଏଲେଟ ପାଇଁକା ଆମ ପାଖରେ ତ ସବୁ ଫୁଟେଜ ଅଛି। 30 ଫୁଟ, 20 ଫୁଟ, 40 ଫୁଟର ସବୁ ଗାତ ଖୋଳା ହେଇଥିଲା, ସେମିତି ଫାଉଣ୍ଡେସନ ମଧ୍ୟ ପଡିଛି। ତାର କଣ ଟଏଲେଟ ବି ଏତେ ବଡ ବଡ ଫାଉଣ୍ଡେସନ ଦରକାର? ତେଣୁ ଇଏ ତାଙ୍କ ମନ ଇଚ୍ଛା କାମ କରୁଛନ୍ତି ଏବଂ ଜବରଦସ୍ତି ବି କରିବେ। ଏଏସ୍ଆଇ ଠୁ ବଳିକିରି ନିମକ ହାରାମ, ଏଇ ଶବ୍ଦ ଆଜି କହିଲି, ଆପଣ ପୃଥିବୀରେ ପାଇବେନି। ସବୁତକ ମୂର୍ତ୍ତି ଦେଉଳରୁ ଯାହା ଗଲା ତାକୁ ବିକିଲେ। ଯୋଉଟା ମାଙ୍କଡ ମୁହାଁ ମୂର୍ତ୍ତି ଆଣିକି ସିଂହଦ୍ୱାର ଲଗେଇ ଦେଇଛନ୍ତି, ଯୋଉଠି ନୀଳ ବର୍ଣ୍ଣର ବିଷ୍ଣୁ ଠିଆ ହେଇଥିଲେ ଚକ୍ର ଗଦା ଶଙ୍ଖ ପଦ୍ମ ଧରିକି ସିଂହଦ୍ୱାରେ, କେଡେ ବଡ ମନ୍ଦିରରେ କେତେ ସୁନ୍ଦର ଇଏ, ସେଥିରେ ଯୋଡ଼େ ଆଣିକି ଯୋଡ଼େ ପଥରରେ ଖାଲି ବାଡେଇ ଦେଇକି ମୁଣ୍ଡକୁ ଆଣି ଥୋଇ ଦେଇଛନ୍ତି, ଯୋଉଟା ଦେଖିଲେ କି ଘୃଣା ଲାଗୁଛି। ଇଏ କଣ ଶ୍ରୀମନ୍ଦିର ଷ୍ଟାଟସର ମୂର୍ତ୍ତି? ଆପଣ 74 ମସିହାରୁ ନେଇକିରି ଯାହା ତ ଲୁଟିଲେ ଲୁଟିଲେ, ଏଇନେ ମନ୍ଦିର ଭାଙ୍ଗିଲା ବେଳେ ବି ଆପଣ ସାଲିସ ହେଇଗଲେ। ଏବେ ଆମେ ଶୁଣୁଛୁ କଣ ରାଷ୍ଟ୍ରପତି ନିର୍ବାଚନ ପାଇଁ ବିଜେଡିର ସମର୍ଥନ ଦରକାର ବୋଲି କେନ୍ଦ୍ର ଟାଳଟୁଳ ନୀତି କରିକିରି ଡିଜେ ଆସୁନାହାନ୍ତି ଦେଖିବା ପାଇଁ। କିନ୍ତୁ ରାଧାବଲ୍ଲଭୀ ମଠ, ଗୋଟେ ମଠ ଭିତରେ ଛୋଟିଆ ମନ୍ଦିରଟେ ତିଆରି ହଉଛି, ତାକୁ ପ୍ରଶାସନ ଏବଂ ଏଏସ୍ଆଇ ରୋକି ଦେଇଛନ୍ତି ଯେ ତାଙ୍କ ମନ୍ଦିରକୁ ଏମାନେ ଭାଙ୍ଗି ଦେଇଥିଲେ ଯୋଉ 75 ମିଟରରେ, ସେ ମନ୍ଦିର ରିପେୟାରିଂ କରିବାକୁ ଦଉନାହାନ୍ତି ରାଧାବଲ୍ଲଭୀ ମଠରେ। ତ ଏଠୁ ଏଠି ଗୁରୁତ୍ୱପୂର୍ଣ୍ଣ କଥାଟି ହଉଛି, ଯେତେ ମିଛ ମାନେ କହିକି ଘୋଡେଇଥିଲେ କଥାକୁ ଏବଂ ଯୋଉ କଥା ଲୋକଙ୍କୁ ଦେଖେଇକି ଭୁଆଁ ବୁଲଉଥିଲେ ଯେ ଏଠି ଇନଫର୍ମେସନ ସେଣ୍ଟର ହବ, ସେଠି ଗ୍ୟାଲେରୀ ହବ ଏବଂ ସେଠି ରିସେପସନ ସେଣ୍ଟର ହବ, ସେ ସବୁ ସାଇନ ବୋର୍ଡ ଉଠିଗଲା। ତା ବଦଳରେ public gallery 1, public gallery 2, clock room। ଆଚ୍ଛା, ଏସବୁ ଜିନିଷ ପାଇଁ କଣ 30 ଫୁଟର ଫାଉଣ୍ଡେସନ ଗାତ ଖୋଳିବା ଦରକାର? 30 mm, 32 mm ର ଛଡ଼ ଲାଗିକିରି
ଠିକ କଥା ପିକେ ବାବୁ, ଯେଉଁ କଥା ଆପଣ କହୁଛନ୍ତି।
ନିଷିଦ୍ଧାଞ୍ଚଳରେ କୌଣସି ନିର୍ମାଣ ହେଇପାରିବନି।